ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଜି 1 ଡିସେମ୍ବର 2022, ଯାହା ବିଶ୍ୱ ଏଡ୍ସ ଦିବସ ଉପରେ ପାଳିତ ହୁଏ। ଖବର ଉପରେ ନଜର ପକାଇବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଏଭଳି ଡେଲି ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜିର ପ୍ରଥମ ଖବର ହେଲା, ପୁଣି ଥରେ ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପ ରୂପ ନେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ଏହା ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ପଟେ ଗତି କରିପାରେ ବୋଲି ଖବର ମିଳିଛି। ତେବେ ଉକ୍ତ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ, ଯାହା 5 ତାରିଖରୁ 8 ତାରିଖ ଭିତରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦେଇଛନ୍ତି ସ୍କାଇମେଟ୍। ପରବର୍ତ୍ତୀ ଖବର ହେଲା, ଆଜିଠାରୁ ରାଜ୍ୟରେ ନୂଆ ପର୍ଯ୍ୟଟନ ନୀତି କାର୍ଯ୍ୟକାରୀ ହେବ। ଗତକାଲି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଓଡ଼ିଶା ପର୍ଯ୍ୟଟନ ନୀତି 2022କୁ ଅନୁମୋଦନ ମିଳିଛି। ଏହି ନୂଆ ନୀତିରେ ନୂତନ ପର୍ଯ୍ୟଟନ ଉତ୍ପାଦନ ଅନ୍ତର୍ଭୁକ୍ତ କରାଯିବା ସହ ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଅଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନୂଆ ପର୍ଯ୍ୟଟନ ନୀତିକୁ ଅନୁମୋଦନ କରିଛନ୍ତି, ଯାହାଫଳରେ ରାଜ୍ୟରେ ପର୍ଯ୍ୟଟନ ଓ ଆତିଥ୍ୟ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ନିମନ୍ତେ ନିବେଶକଙ୍କୁ ଆକୃଷ୍ଟ କରିହେବ। ପରବର୍ତ୍ତୀ ଖବର ରହିଛି, ଆଫଗାନିସ୍ତାନରୁ ଆସିଛି ଏକ ଅଭାବନୀୟ ଘଟଣା। ଆଫଗାନିସ୍ତାନର ସମାଗମଠାରେ ଥିବା ଏକ ଧାର୍ମିକ ସ୍କୁଲ ଉପରେ ବୁଧବାର ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ତୁରନ୍ତ ମେଡିକାଲ ପଠାଯାଇଥିଲା। ତେବେ ଲୋକାଲ ନ୍ୟୁଜ ଅନୁଯାୟୀ ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି ଯେ ବିସ୍ଫୋରଣରେ 15 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ହେଲା, ଆଜି ଭାରତ ଜି-20 ଅଧ୍ୟକ୍ଷ ପଦ ଗ୍ରହଣ କରିବ। ଫଳରେ 100ଟି ସ୍ମାରକୀ ଜି-20 ଲୋଗୋ ସହିତ ଆଲୋକିତ ହେବ। ଏଥିସହିତ ଭାରତ ଜି-20 ଅଧ୍ୟକ୍ଷର ବିଷୟବସ୍ତୁ ରହିଛି, ଯାହା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ସେହିପରି ଆସନ୍ତା 2023 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ, ଯାହା ପାଇଁ ବିଶାଳ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ନେକ୍ସଟ ଅପଡେଟ୍ ରହିଛି, ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ସଂଗଠନରେ ପ୍ରାୟ 6000ରୁ ଅଧିକ ପଦବୀ, ଯାହା ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ଜାରି ହୋଇଛି। ନୋଟିସ ଅନୁଯାୟୀ ଖାଲି ଥିବା 6414ଟି ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ମଧ୍ୟ ଦିଆଯାଇଛି। ଏଥିସହିତ ଆବେଦନର ପ୍ରକ୍ରିୟା ଡିସେମ୍ବର 5 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 26 ତାରିଖରେ ସରିବ। ଏଥିସହିତ ଫ୍ରେଣ୍ଡସ୍, ନମ୍ବର ପ୍ଲେଟକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ପୁଣି ଥରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ପାଇଁ ଆଉ ମାସେ ବଢାଇଲେ ରାଜ୍ୟ ସରକାର। ତେବେ ଯେଉଁ ଗାଡ଼ିର ନମ୍ବର 1, 2, 3 ଓ 4 ଅଛି, ସେମାନଙ୍କ ଅବଧି ଗତକାଲି ଠାରୁ ସରିଥିଲା। କିନ୍ତୁ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ କରି ଉକ୍ତ ନମ୍ବର ଥିବା ଗାଡ଼ି ଗୁଡ଼ିକରେ ନମ୍ବର ପ୍ଲେଟ ଲଗାଇବା ପାଇଁ ଡିସେମ୍ବର ମାସ 31 ତାରିଖ ଯାଏଁ ଅବଧି ବୃଦ୍ଧି କରିଛନ୍ତି। ତେବେ ଅନ୍ୟ ନମ୍ବର ଥିବା ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ ଲଗାଇବା ପାଇଁ ଶେଷ ଅବଧି କଣ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନେକ୍ସଟ ଅପଡେଟ୍ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ କୃତ କ୍ରୀଡ଼ାବିତମାନଙ୍କୁ ଜାତୀୟ ପୁରସ୍କାର 2022 ପ୍ରଦାନ କରିଛନ୍ତି, ଯେଉଁଥିରେ ଟେବୁଲ ଟେନିସ୍ ପ୍ଲେୟାର ଶରତ କମଲ ଏକମାତ୍ର କ୍ରୀଡ଼ାବିତ୍ ଭାବେ ଖେଳରତ୍ନ ପୁରସ୍କାର ପାଇଥିଲା ବେଳେ 25 ଜଣ କ୍ରୀଡ଼ାବିତ୍ ଅର୍ଜୁନ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ଖବର ରହିଛି, ଚାଇନାର ପୂର୍ବତନ ରାଷ୍ଟ୍ରପତି ଜିଆଙ୍ଗ ଜେମିନିଙ୍କ ପରଲୋକ ଘଟିଛି। ସେ 96 ବର୍ଷରେ ପରଲୋକ ହୋଇଛନ୍ତି। ଚାଇନାର ରାଜ୍ୟ ଗଣମାଧ୍ୟମ ଅନୁଯାୟୀ ସେ ଲ୍ୟୁକେମିଆ ରୋଗରେ ପୀଡ଼ିତ ଥିଲେ, ଯାହା କାରଣରୁ ତାଙ୍କ ଶରୀରର ଅନେକ ଅଙ୍ଗ କାର୍ଯ୍ୟ କରୁନଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ଡିସେମ୍ବର 4 ତାରିଖରେ ହେବାକୁ ଥିବା ଏମସିଡି ନିର୍ବାଚନ ପାଇଁ କେଜରିୱାଲ ସରକାରଙ୍କ ଦ୍ୱାରା ଏକ ବଡ଼ ଘୋଷଣା ହୋଇଛି, ଯେଉଁଥିରେ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ଜିତନ୍ତି, ତେବେ ତାଙ୍କ ସରକାର ସମସ୍ତଙ୍କୁ ଅଯୋଧ୍ୟା ବୁଲେଇ ନେବେ ବୋଲି ଏକ ରୋଡ ଶୋରେ କହିଥିଲେ କେଜରିୱାଲ। ସେହିପରି ଫ୍ରେଣ୍ଡସ୍, ସମସ୍ତ ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ପିଏମ୍ କିଷାନ ଯୋଜନାରେ ସରକାର ସମସ୍ତ କୃଷକଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇଛନ୍ତି। ତିନୋଟି କିସ୍ତି ମାଧ୍ୟମରେ, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଚାଷୀଙ୍କ ଖାତାରେ 11ତମ କିସ୍ତି, ଯାହା 22,000 ଟଙ୍କା ପଠା ସରିଛି। ତେବେ 12ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଛାଡ଼ିବା ନେଇ ସୂଚନା ମିଳିଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।